ଆପଣମାନେ ଜାଣିଛନ୍ତି, ଅକ୍ଟୋବର 1 ପ୍ରତିବର୍ଷ ଆମର ଏଇ ଆନ୍ତର୍ଜାତୀକ ବରିଷ୍ଠ ନାଗରିକ ଦିବସ ରୂପେ ପାଳନ କରାଯାଉଛି। ଏ ବର୍ଷ ମଧ୍ୟ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ଆଜି ନବରଙ୍ଗପୁର ଠାରେ ଏଇ ଯେଉଁ ସିନିୟର ସିଟିଜନ୍ସର ଆନ୍ତର୍ଜାତୀକ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଆଜି ହେଲ୍ଥ କ୍ୟାମ୍ପ ଏବଂ ହେଲ୍ଥ କ୍ୟାମ୍ପ ସହିତ ବିଭିନ୍ନ ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଇଛି ଯେ ଏଠାରେ ସୁବିଧା ମାଗଣାରେ ଚିକିତ୍ସା ଦିଆଯାଉଛି। ତାପରେ ଆମର ଯେଉଁ ଯାହା ସବୁ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ସବୁ ଡାଇବେଟିସ୍ ହେଉ କିମ୍ବା ଆମର ବିପି ହେଉ କିମ୍ବା ବିଭିନ୍ନ ପ୍ରକାର ରୋଗରେ ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଆସେ, ସେଇଗୁଡ଼ାକ ଏଠାରେ ସେମାନେ ତୁରନ୍ତ ଆସିକି ଚିହ୍ନଟ କରିପାରୁଛନ୍ତି ଏବଂ ମାଗଣାରେ ଔଷଧ ସବୁ ଏଠାରୁ ଯିବାର ସୁବିଧା ପାଉଛନ୍ତି। ଆଜି ସେଥିପାଇଁ ଏଇ ନବରଙ୍ଗପୁର ଜିଲ୍ଲାର ଏବଂ ଏଇ ଅଞ୍ଚଳର ବହୁତ ବରିଷ୍ଠ ନାଗରିକ ଏଠାରେ ଆସିକି ସାମିଲ ହେଇଛନ୍ତି ଏବଂ ସେମାନେ ବହୁ ଶୃଙ୍ଖଳାର ସହିତ ଏବଂ ବହୁ ଆଗ୍ରହର ସହିତ ଏଇ ଯେଉଁ ସୁବିଧା ଦିଆଯାଇଛି ନାଗରିକ ମଞ୍ଚ ତରଫରୁ, ତାକୁ ସେମାନେ ସୁବିଧାରେ ସୁଯୋଗ ତାକୁ ସେମାନେ ଆଜି ସମସ୍ତେ ଏଠାରେ ଶୃଙ୍ଖଳିତ ଭାବରେ ସେ ତାକୁ ଗ୍ରହଣ କରୁଛନ୍ତି।